ନମସ୍କାର, ଗୁଡ୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ। ଆଉ ଗୋଟେ ଆମର ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଦେଖିବା। ଆପଣମାନେ ଆମ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆପଣମାନେ ଯଦି ଆମ ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବର୍ତ୍ତମାନ ଏଇଠି ଦେଖନ୍ତୁ, ଆମର ବନ୍ଧାକୋବି କଟା ହେଉଛି। ଆଉ ଆଜି ଆମର ବନ୍ଧାକୋବି ପିଠା ବନା ହେବ। ଆମର କେମିତି ପିଠା ବନାଯାଏ ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓରେ, ଆମେ କେମିତି ପ୍ରୋସେସ୍ରେ ପିଠା ବନାଏ ବନ୍ଧାକୋବିର। ଦେଖନ୍ତୁ, ପିଠା ବନେଇବା ପାଇଁ ଆମର ମାଟି କଢ଼େଇ ବସିଲାଣି ଚୁଲିରେ। ଦେଖନ୍ତୁ ଆମର କେଉଁ ପ୍ରୋସେସ୍ରେ ବନା ହେବ ପିଠା। ଦେଖନ୍ତୁ, ଆମର ପିଠା ବନେଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆଉ ଏଇଟା ରଖାହେଉଛି ଅଳ୍ପ, ଏଇଟା ଅଲଗା ଖିଆ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଚୁନା ଦିଆହେଉଛି। ଜରି କାଇଁ?
ଜରି ଅଛି। ଏଇଥିରେ ଅଛି।
ଲାଷ୍ଟରେ ଏତେ ନିଆଁ ଜଳେଇ ଦେଲ। ବଡ଼ ବଡ଼ ନା ଛୋଟିଆ? ବେଶୀ ବଡ଼ ନାହିଁ। ଏଇଟା ଜାଲି। ଦେଖନ୍ତୁ, ଦୁଇଟା ପିଠା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ବନ୍ଧାକୋବି ପିଠା ଆମର ରେଡ଼ି ହେଇଗଲାଣି। ଏଇଟା ଲାଷ୍ଟ। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି।
ବର୍ତ୍ତମାନ ଦେଖନ୍ତୁ, ଖାଇବା ରେଡ଼ି। ଗରମ ଭାତ ଆଉ ବନ୍ଧାକୋବି ଫୁଲକୋବି ତରକାରୀ, ଆଉ ଏଇଟା ଦେଖନ୍ତୁ ବନ୍ଧାକୋବି ପିଠା। ଭାଗ କର ଆମର ପିଠା। ହଁ, ଆମ ଛୁଆ ପାଇଁ ଟିକେ ରଖିଦେବା। ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି।
ଛୁଆ ପାଇଁ ଏଇଟା।
ଖାଇବା। ବଢ଼ିଆ ଟେଷ୍ଟି ଲାଗୁଛି। ପିଠା ଗୋଟେ ଖାଇଦେବା। ଏଇଟା ପିଆଜି ରକମ ହେଇଛି, ଦେଖନ୍ତୁ। ଲଙ୍କା ଥିଲା ତଳେ। ଏଇଟା କଞ୍ଚା ଲଙ୍କା ଗୋଟେ ଚୁବେଇ ଦେବା।
ସରିଗଲା।
ହେଇଗଲା ଆଜିର ଖାଇବା, ବଢ଼ିଆ ଟେଷ୍ଟି ଲାଗିଲା ବନ୍ଧାକୋବିର ପିଠା। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। କାଲି ଆଉ ଗୋଟେ ନୂଆ ଖାଇବା ଭିଡ଼ିଓରେ ଦେଖାହବ।